ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆମର ସେଲ୍ଫ ଡିଫେନ୍ସ ପ୍ରୋଗ୍ରାମ ବା ସେଲ୍ଫ ଡିଫେନ୍ସ କ୍ୟାମ୍ପ ଆମେ ଯାହାକୁ କହୁଛୁ, ଯେଉଁଟାକି 8 ଦିନ ପାଇଁ ଆୟୋଜନ କରାଯାଏ, ଏଥର ମଧ୍ୟ ହେଇଥିଲା। ଆଉ ମଝିରେ କିଛିଟା ଅସୁବିଧା ପାଇଁ, ଯେମିତିକି ଭାରତ ବନ୍ଦ, ସେଥିପାଇଁ ପିଲାମାନେ ଆସିପାରିନଥିଲେ। କିନ୍ତୁ ସେଥିପାଇଁ ଆଜି ଏଥର ଆମେ କ୍ଲୋଜିଂ ସେରିମନିଟା କଣ୍ଡକ୍ଟ କଲୁ। ଆଉ ଆଜି ତା'ର କ୍ଲୋଜିଂ ସେରିମନି ଥିଲା, ଆଉ ଯେଉଁଥିରେ କି ପିଲାମାନେ 8 ଦିନରେ କ'ଣ କ'ଣ ଶିଖେଇଲେ ନିଜର ପ୍ରତିରକ୍ଷା ପାଇଁ, ସେଗୁଡ଼ାକ ସେମାନେ ପ୍ରଦର୍ଶନ କରାଇଲେ। ଆଉ ଏଇଟା ମୁଁ ଭାବୁଛି ଯେ ଭବିଷ୍ୟତରେ ପିଲାମାନଙ୍କୁ ନିଜେ କନଫିଡେନ୍ସ ରହିବେ, କେମିତି ନିଜେ ନିଜକୁ ପ୍ରୋଟେକ୍ଟ କରିବେ, ନିଜେ ନିଜକୁ ପ୍ରୋଟେକ୍ଟ କରିବା ସହିତ ନିଜେ କେମିତି ନିଜ ସୋସାଇଟିର ବି ଝିଅମାନଙ୍କୁ ପ୍ରୋଟେକ୍ସନ୍ ଦେବେ, ସେଇ ମାଧ୍ୟମ ସେଇ ବିଷୟରେ ଶିକ୍ଷା ଦିଆଗଲା।
ଢେଙ୍କାନାଳ ମହିଳା ମହାବିଦ୍ୟାଳୟରେ ଆତ୍ମରକ୍ଷା ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଛାତ୍ରୀମାନେ ନିଜର ସୁରକ୍ଷା ଓ ଆତ୍ମରକ୍ଷା କୌଶଳ ପ୍ରଶିକ୍ଷଣ ଉଦ୍ଦେଶ୍ୟରେ 7 ଦିନ ବ୍ୟାପୀ ଏହି କାର୍ଯ୍ୟକ୍ରମ ମହାବିଦ୍ୟାଳୟ ଅଧ୍ୟାପିକା ଡକ୍ଟର ଶକୁନ୍ତଳା ଜେନାଙ୍କ ଉଦ୍ୟମରେ ଆୟୋଜନ କରାଯାଇଥିଲା। ପ୍ରଶିକ୍ଷିକା ବନ୍ଦନା ବିଶ୍ୱାଳ ଓ ପୂଜାରାଣୀ ସେନାପତି ଛାତ୍ରଛାତ୍ରୀମାନଙ୍କୁ ଆତ୍ମରକ୍ଷାର ପ୍ରଶିକ୍ଷଣ ପ୍ରଦାନ କରିଥିଲେ।
ମୋ ନାଁ ପ୍ରଦୀପ୍ତା ଜୁଜାର ସିଂ, +3 first year, arts, English honours। ଆମ କଲେଜରେ ସେଲ୍ଫ ଡିଫେନ୍ସ ପ୍ରୋଗ୍ରାମ୍ ସେଟା ହେଇଥିଲା ଆଉ ଏଇଟା ପୁରା 7 ଦିନ ପ୍ରୋଗ୍ରାମ୍ ଥିଲା ଆଣ୍ଡ ଏଠି ବହୁତ ସାରା ପିଲା ବି ଯୋଗ ଦେଇଥିଲେ। ଏଇ ପ୍ରୋଗ୍ରାମରେ ବହୁତ କିଛି ଆମକୁ ଶିଖିବାକୁ ମିଳିଛି। ଏବେ ଆମର ଯାହା ଫିମେଲମାନଙ୍କର ସେଫ୍ଟି ପାଇଁ ଆମ ଗର୍ଲସମାନଙ୍କୁ ବହୁତ ହଇରାଣ ହେବାକୁ ପଡ଼ୁଛି ଆଜିକାଲି ଯେମିତି ହେଉଛି ଦୁନିଆରେ, ତ ଆମମାନଙ୍କ ସେଫ୍ଟି ପାଇଁ ଏଇଟା ଶିଖାଯାଇଛି।
To the principal ma'am and coordinator to guide us for the self defense program, and ଯାହା ବି problems ରହୁଛି ଆଜି ସୋସାଇଟିରେ ଆଣ୍ଡ ଯାହା ବି ସବୁ ସିଚୁଏସନ୍ସ ଗୋଟେ ଫିମେଲକୁ ଫେସ୍ କରିବାକୁ ପଡ଼ୁଛି each and every day, self defense ବହୁତ ବହୁତ ହି ମ୍ୟାଣ୍ଡେଟୋରୀ ଗୋଟେ ଫିମେଲ୍ ପାଇଁ ଶିଖିବା to protect herself. And ଆମ ସେଲ୍ଫ ଡିଫେନ୍ସ ପ୍ରୋଗ୍ରାମଟା ଥର୍ଡ଼ରୁ ଷ୍ଟାର୍ଟ ହେଇଥିଲା, ଗୋଟେ ୱିକ୍ର ଥିଲା ଆଣ୍ଡ ଆମ ଟିଚର୍ସ ମାନେ ଆମକୁ ବହୁତ ହି ଭଲସେ ସବୁ ଗାଇଡ଼ କଲେ ଆଣ୍ଡ I Hope କି ଆମ ଷ୍ଟୁଡେଣ୍ଟସ୍ ବି ଭଲସେ ଶିଖିଥିବେ ଆଣ୍ଡ ସେଇଟା ଇନ୍ କେସ୍ ତାଙ୍କ ଫ୍ୟୁଚର୍ରେ କିଛି ପ୍ରୋବ୍ଲେମ୍ ହେବ, ସେ ସେଇଟାକୁ ଆପ୍ଲାଏ କରିକି ତାଙ୍କ ନିଜକୁ ପ୍ରୋଟେକ୍ଟ କରିପାରିବେ। Thank you.
ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ପ୍ଲସ୍ ଓଡ଼ିଆ।